ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଶରୀରରେ ଯଦି ରକ୍ତହୀନତା ଅଛି ତାହେଲେ ତାକୁ କେଉଁ ସବୁ ଖାଦ୍ୟ ଖାଇକିରି ଆମ ରକ୍ତକୁ ବଢ଼ାଇ ପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ ରକ୍ତହୀନତାକୁ ବଢ଼ାଇବା ପାଇଁକି କେଉଁ ସବୁ ଖାଦ୍ୟ ଖାଇବା ଆବଶ୍ୟକ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଖାଦ୍ୟ ହେଉଛି, ଯଦି ଆପଣ ସପ୍ତାହକୁ ଗୋଟିଏରୁ ଦୁଇଥର କିମ୍ବା ତିନିଥର ଯଦି ଆପଣ ମାଂସ ଖାଉଛନ୍ତି ତାହେଲେ ଆପଣଙ୍କର ଯଦି ରକ୍ତହୀନତା ଅଛି ତାହେଲେ ସିଏ ଭଲ ହେଇଯିବ, ଯେହେତୁ ସେଥିରେ ପ୍ରଚୁର ମାତ୍ରାରେ ଆଇରନ୍ ଅଛି, ଯେଉଁଟା ଆମ ଶରୀରରେ ହେମୋଗ୍ଲୋବିନ୍ ବଢ଼ାଇବାରେ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣ ଚିକେନ୍ ଖାଇବେ ତାହେଲେ ମଧ୍ୟ ଆପଣଙ୍କର ହେମୋଗ୍ଲୋବିନ୍ ବଢ଼ିଥାଏ, ଯେହେତୁ ହେମୋଗ୍ଲୋବିନ୍ ବଢ଼ାଇବା ପାଇଁ ହେଲେ ଚିକେନ୍ ବହୁତ ଆବଶ୍ୟକ। ଚିକେନରେ ଥାଏ ଆଇରନ୍ ଏବଂ ଭିଟାମିନ୍ B12, ଯେଉଁଟା ଆମର ହେମୋଗ୍ଲୋବିନ୍ ବଢ଼ାଇବାରେ ସାହାଯ୍ୟ କରିଥାଏ। ତୃତୀୟ ଜିନିଷ ହେଉଛି, କିନ୍ତୁ ଯଦି ଆପଣଙ୍କୁ ମଟନ୍ କିମ୍ବା ଚିକେନ୍ ଭଲ ଲାଗୁନି ତାହେଲେ ଆପଣ ସମୁଦ୍ରରେ ମିଳୁଥିବା କୌଣସି ବି ଜିନିଷ ଯେପରି ମାଛ, ମାଂସ, କୌଣସି ବି ଜିନିଷ ଖାଇପାରିବେ। ସେଥିରେ ମାତ୍ର ବହୁତ ମାତ୍ରାରେ ଆଇରନ୍ ଓ ଭିଟାମିନ୍ B12 ଅଛି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ଆଇଁଷ ଖାଉନାହାନ୍ତି ଏବଂ ଆପଣ କେବଳ ପନିପରିବା କିମ୍ବା ଫଳ ଖାଉଛନ୍ତି ତାହେଲେ ଆପଣ ବିଭିନ୍ନ ପ୍ରକାର ମଞ୍ଜି ଜାତୀୟ ଜିନିଷ କିମ୍ବା ବିଭିନ୍ନ ପ୍ରକାର ଡାଲି ଖାଇକି ମଧ୍ୟ ଆପଣଙ୍କ ରକ୍ତହୀନତା ବଢ଼ାଇ ପାରିବେ, ଯେହେତୁ ଏହି ପ୍ରକାର ମଞ୍ଜି ଜାତୀୟ ଜିନିଷ ଓ ଡାଲିରେ ପ୍ରଚୁର ମାତ୍ରାରେ ଆଇରନ୍ ଏବଂ ପ୍ରୋଟିନ୍ ଅଛି, ଯେଉଁଟା ଆମ ଶରୀରରେ ରକ୍ତହୀନତାକୁ କମାଇଥାଏ ଏବଂ ଆମର ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ତ ଆପଣ ସୋୟାବିନ୍, ରାଜମା, ଗ୍ରୀନ୍ ମଟର କିମ୍ବା ହଳଦିଆ ମଟର ଏହି ପ୍ରକାର କିଛି ବି ଜିନିଷ ଖାଇପାରିବେ, ଯେହେତୁ ଏଥିରେ ପ୍ରଚୁର ମାତ୍ରାରେ ଆଇରନ୍ ଓ ପ୍ରୋଟିନ୍ ଅଛି। ତା ସହିତ ଯଦି ଆପଣ ଚାହିଁବେ ତାହେଲେ ଆପଣ ବିଭିନ୍ନ ପ୍ରକାର ଖଟା ଜାତୀୟ ଖାଦ୍ୟ ଯେପରି ଲେମ୍ବୁ, କମଳା, ବାତାପି ଏହି ପ୍ରକାର ଖାଦ୍ୟ ମଧ୍ୟ ଖାଇପାରିବେ, ଯେହେତୁ ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି, ଆଇରନ୍ ଅଛି, ଯେଉଁଟା ଆମର ହେମୋଗ୍ଲୋବିନ୍ ବଢ଼ାଇବାରେ ସାହାଯ୍ୟ କରିଥାଏ। ତ ଆପଣ ବିଭିନ୍ନ ପ୍ରକାର ଫଳ ମଧ୍ୟ ଖାଇପାରିବେ, ଯେପରି କମଳା, ଲେମ୍ବୁ, ପିଜୁଳି, ଲିଚି ଏହି ପ୍ରକାର ଖାଦ୍ୟ ଖାଇଲେ ମଧ୍ୟ ଆପଣଙ୍କର ହେମୋଗ୍ଲୋବିନ୍ ବଢ଼ିଥାଏ। ତା ସହିତ ଆପଣ ଯଦି ଚାହିଁବେ ତାହେଲେ ଆପଣ ଖଜୁରୀ, ଖିସମିସ୍ ଏହି ପ୍ରକାର ମଞ୍ଜି ଜାତୀୟ ଖାଦ୍ୟ ମଧ୍ୟ ଖାଇପାରିବେ। ଏଟା ଖାଇଲେ ମଧ୍ୟ ଆପଣଙ୍କ ଶରୀରକୁ ଆଇରନ୍ ଯାଇଥାଏ, ଯେଉଁଟା ଆପଣଙ୍କର ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣ ଯଦି ଦିନଯାକ ଭିତରେ ଗୋଟିଏ କିମ୍ବା ଯୋଡ଼େ ସେଉ ଖାଉଛନ୍ତି ତାହେଲେ ମଧ୍ୟ ଆପଣଙ୍କର ହେମୋଗ୍ଲୋବିନ୍ ବଢ଼ିଥାଏ। ଏବଂ ଆପଣ ଯଦି ଚାହିଁବେ ତାହେଲେ ଆପଣ ଡାଳିମ୍ବ ଖାଇ ମଧ୍ୟ ଆପଣଙ୍କ ଶରୀରରେ ରକ୍ତ ବଢ଼ାଇ ପାରିବେ, ଯେହେତୁ ଡାଳିମ୍ବରେ ପ୍ରଚୁର ମାତ୍ରାରେ iron, calcium, protein, carbohydrates, fibre ରହିଛି ଏବଂ ଭିଟାମିନ୍ସ ଓ ମିନେରାଲ୍ସ ବହୁତ ମାତ୍ରାରେ ରହିଛି, ଯେଉଁଟା ଆମ ଶରୀରରେ ହେମୋଗ୍ଲୋବିନ୍ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏବଂ ଆପଣ ଯଦି ଏହି ପ୍ରକାର ଜିନିଷ ନ ପାଉଛନ୍ତି ତାହେଲେ ଆପଣ ତରଭୁଜ ଖାଇକି ମଧ୍ୟ ଆପଣଙ୍କର ହେମୋଗ୍ଲୋବିନ୍ ବଢ଼ାଇ ପାରିବେ, ଯେହେତୁ ତରଭୁଜରେ ବହୁତ ମାତ୍ରାରେ ଭିଟାମିନ୍ ସି ରହିଛି। ଏବଂ ଆପଣ ଯଦି ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଖାଉଛନ୍ତି ତାହେଲେ ମଧ୍ୟ ଆପଣଙ୍କର ହେମୋଗ୍ଲୋବିନ୍ ବଢ଼ିଥାଏ, ଯେହେତୁ ବିଭିନ୍ନ ପ୍ରକାର ପନିପରିବାରେ ଆଇରନ୍, ଫଲେଟ୍ ଏବଂ ଭିଟାମିନ୍ B12 ଅଛି, ଯେଉଁଟା ଆମର ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏବଂ ସବୁଠୁ ବଡ଼ ରକ୍ତ ବଢ଼ାଇବାର ଉପାୟ ହେଉଛି, ଯଦି ଆପଣ ନିଜ ଖାଦ୍ୟରେ ବିଟ୍ରୁଟ୍ ଖାଉଛନ୍ତି ତାହେଲେ ସିଏ ଆପଣଙ୍କର ବହୁତ ଜଲ୍ଦି ରକ୍ତ ବଢ଼ାଇଥାଏ, ଯେହେତୁ ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଏବଂ ଆଇରନ୍ ରହିଛି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ଏବଂ ହେମୋଗ୍ଲୋବିନ୍ ବଢ଼ାଇବାରେ ସାହାଯ୍ୟ କରିଥାଏ। ତ ଏହିସବୁ ଥିଲା କେତେ ଗୁଡ଼ିଏ ଖାଦ୍ୟର ନାଁ, ଯେଉଁଥିରୁ ଆପଣ ନିଜ ଶରୀରରେ ରକ୍ତ ବଢ଼ାଇ ପାରିବେ। ଏବଂ ଯଦି ଆପଣ ରକ୍ତହୀନତାରୁ ପୀଡ଼ିତ ଅଛନ୍ତି ତାହେଲେ ଆପଣ ରକ୍ତହୀନତାକୁ ଟ୍ରିଟ୍ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।